ମୋ ବାର୍ଥଡେ ବୋଲି ମୁଁ ସଜବାଜ ଛିଡ଼ା ହେଇଛି, ମନ୍ଦିର ଯିବୁ ନା କ'ଣ?
ଆରେ ମୁଁ ମନ୍ଦିର
କାଇଁ ବାର୍ଥଡେ ତୋର ଗୋଟେ ବାର୍ଥଡେ, ଗୋଟେ ପାର୍ଟି ଫାଟି କିଛି ନାହିଁ, ଖାଲି ଏଠି ସଜବାଜ ହେଇ ଛିଡ଼ା।
ଗିଫ୍ଟ କରୁଛୁ ନା ଆଗେ? ମୁଁ ତୋର ଗୋଟେ ବଡ଼ ସିଷ୍ଟର, ମତେ ଗିଫ୍ଟ କରୁଛୁ?
ବାର୍ଥଡେଟା ତୋର, ପାର୍ଟି ଦେବୁ ତୁ, ଗିଫ୍ଟ ନବାର ଆଶା ରଖୁଛୁ କାହିଁ?
ନା, ମତେ ବି ମୁଁ ଆଶା ରଖୁନି, କାରଣ ମତେ ଗିଫ୍ଟ କରିବା ପାଇଁ କେହି ନାହାନ୍ତି, ବୁଝିପାରିଲୁ?
ନାହାନ୍ତି କ'ଣ, ଅଛନ୍ତି ନା।
ନା, ମତେ ଗିଫ୍ଟ କରିବାକୁ କେହି ନାହାନ୍ତି, ସେଥିପାଇଁ ତ ମୋର ଗିଫ୍ଟ ନାହିଁ ନା। ମୋର ଗୋଟେ ଆଜି ଗୋଟେ ଜନ୍ମଦିନ, ମୋ ବାର୍ଥଡେରେ ମତେ ଗିଫ୍ଟ କରିବାକୁ କେହି ନାହାନ୍ତି, ସେଥିପାଇଁ ମୋର ଗିଫ୍ଟ ନାହିଁ।
ଆଚ୍ଛା, ଆନୁ ପଖାଳ କଂସା ଦେଇଦେମି, ଖାଇଦେବୁ।
ମୋର କିଛି ଦରକାର ନାହିଁ, ଖାଲି ଯେଉଁମାନେ ଗିଫ୍ଟ କରିବେ ସେ ଲୋକମାନଙ୍କୁ ମୁଁ ସାଇଡ୍ କରିଦେଉଛି।
ଆଉ କାହାକୁ ମଝିରେ ରଖୁଛୁ?
ମଝିରେ ନା, ମଝିରେ କାହାକୁ ରଖୁନି, ମାନେ ଯୋଉ ଖାଲି ମାନେ ବାସ୍ ଖାଲି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଦରକାର, ସେତିକି ଗିଫ୍ଟ।
ଭଲ ପାଇବା ଦରକାର। ସ୍ନେହ, ମମତା,
ଆଶୀର୍ବାଦ ଏତିକି ଦରକାର। ଆଉ ଏ ଗିଫ୍ଟ ଏସବୁ
କିଛି ଦରକାର ନାହିଁ।
କିଛି ଦରକାର ନାହିଁ। ଗିଫ୍ଟ ଦେବାକୁ ତ ଲୋକ ହିଁ ନାହାନ୍ତି, ଗିଫ୍ଟ ଆଶା କରିମି କାହା ପାଖରୁ? ତୋ ପାଖରେ ତ ଆଶା କରିହବନି।
ମୁଁ ପାଇଁ କଦଳୀ ପଛରେ ଯୋଉ କଦଳୀ ଗଛ ଅଛି।